ବାଲୁଚିସ୍ତାନରେ ପାକ୍ ସେନା ବସ୍ ଉପରେ ଆତ୍ମଘାତୀ ଆକ୍ରମଣ। 90 ଜଣ ପାକ୍ ସୈନିକ ନିହତ ହୋଇଥିବା ଦାବି କରୁଛି ବିଏଲ୍ଏ। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ବିଏଲ୍ଏ। ଆଜି କ୍ୱେଟାରୁ ତଫତାନ ଯାଉଥିବା ପାକ୍ ସେନା ଗାଡ଼ି ଏହି ସମୟରେ ସୁଇସାଇଡ୍ ଆଟାକ୍ ହୋଇଥିଲା। ତେବେ ଆକ୍ରମଣରେ 7 ଜଣ ସୈନିକ ପ୍ରାଣ ହରାଇଥିବା ପାକ୍ ସେନା ପକ୍ଷରୁ କୁହାଯାଉଛି। ସପ୍ତାହ ଭିତରେ ପାକ୍ ସୈନ୍ୟ ଉପରେ ଏହା ବିଏଲ୍ଏର ଦ୍ୱିତୀୟ ଆକ୍ରମଣ। ବାଲୁଚିସ୍ତାନ ହେଉଛି ପାକିସ୍ତାନର ସବୁଠୁ ବଡ଼ ଅଞ୍ଚଳ। ପୁରା ପାକିସ୍ତାନର 44% ଅଞ୍ଚଳ। ପାକିସ୍ତାନ ଜନସଂଖ୍ୟାର 6% ଲୋକ ଏଠାରେ ବସବାସ କରୁଛନ୍ତି। ଏହି ଅଞ୍ଚଳକୁ ପାକ୍ ସରକାର ଲଗାତାର ଭାବେ ଅବହେଳା କରିଆସୁଥିବା ବିଏଲ୍ଏ ଅଭିଯୋଗ କରିଛି। ଅଧିକ ଆଲୋଚନା କରିବା ପ୍ରଫେସର ରବୀନ୍ଦ୍ର ଶତପଥୀ, ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସାଙ୍ଗରେ ସିଧାସଳଖ ଆଲୋଚନା ହୋଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପାକିସ୍ତାନ ପାଇଁ ବିଏଲ୍ଏ ଚିନ୍ତା ବଢ଼େଇଛି ଇଏ ଦ୍ୱିତୀୟ ଆଟାକ୍, ଅଧିକ ଅପଡେଟ୍ ସାର୍ କ'ଣ?
ପାକିସ୍ତାନ ତ ସବୁବେଳେ ନିଶ୍ଚିତ ଭାବରେ ବଡ଼ ହେଇକି ରହିଛି, କାରଣ ସେ ଲୋକମାନେ ଦାବି ପାକିସ୍ତାନରେ ରହିବା ପାଇଁ
ଜୟ ବଡ଼ ଖବର ସାମ୍ନାକୁ ଆସୁଛି, ପାକିସ୍ତାନ ପାଇଁ ଚିନ୍ତା ବଢ଼ିଛି। ବିଏଲ୍ଏ ଦ୍ୱିତୀୟ ଆଟାକ୍ କରିଛି। 90 ଜଣ ପାକ୍ ସୈନିକ ନିହତ ହୋଇଥିବା ଦାବି କରାଯାଉଛି। 7 ଜଣ ସୈନିକ ମୃତ୍ୟୁହାତ ହୋଇଥିବା କଥା ମଧ୍ୟ ପାକିସ୍ତାନ ପକ୍ଷରୁ ଯଦିଓ କୁହାଯାଉଛି। ଇଏ ହେଉଛି 44% ଅଞ୍ଚଳ ପାକିସ୍ତାନ, ଯେଉଁଠିକି ପାକିସ୍ତାନର 6% ଲୋକ ଏଠାରେ ବସବାସ କରନ୍ତି। ଲଗାତାର ଭାବେ ପାକିସ୍ତାନ ସରକାର ଏ ଅଞ୍ଚଳକୁ ଅବହେଳା କରୁଥିବା ବିଏଲ୍ଏ ଦାବି କରିଛି, ଯାହାକୁ ନେଇ ଏ ଲଗାତାର ଭାବେ ପାକିସ୍ତାନର ଚିନ୍ତା ବଢ଼ାଇଛି ବିଏଲ୍ଏ। ସାର୍, ଇଏ ଯେ ବଡ଼ ଖବର ସାମ୍ନାକୁ ଆସୁଛି, 90 ଜଣ ପାକ୍ ସୈନିକ ନିହତ ହୋଇଥିବା ଦାବି କରିଛି ବିଏଲ୍ଏ।
ନା, ଦେଖନ୍ତୁ ଯେ ବେଲୁଚିସ୍ତାନ ସବୁବେଳେ ଯେ କିଛି ନା କିଛି କଣ୍ଟ୍ରୋଭର୍ସିରେ ରହିଛି। ତାର କାରଣ ବେଲୁଚିସ୍ତାନର ତାର ଯୋଉ ମୂଳ ଉତ୍ପତ୍ତି, ଯୋଉ ଅସୁବିଧାର ଯୋଉ ମୂଳ ଉତ୍ପତ୍ତି ତାଙ୍କ ଭିତରେ ବିବାଦର, ତାର କାରଣ ସେମାନେ ଚାହାନ୍ତି ନାହିଁ ପାକିସ୍ତାନ ସାଙ୍ଗରେ ରହିବା ପାଇଁ। ଦ୍ୱିତୀୟ କଥା ହେଲା ଯେ ସେମାନେ ବେଲୁଚର ତାଙ୍କର ଯୋଉ ଲୋକମାନଙ୍କୁ ସେମାନେ କୁହନ୍ତି ଯେ ଆମକୁ ଅଣଦେଖା କରାଯାଉଛି, ଆମର ଏଠି କିଛି ଡେଭଲପମେଣ୍ଟ କିଛି ହଉନି, ବିକାଶର କିଛି ଏଠି ନାହିଁ, ଇଏ ସବୁବେଳେ ଆଉ ସବୁବେଳେ ଆମେ ସେନା ଯୋଉ ଆୟତ୍ତରେ ଆମେ ସବୁବେଳେ ରହିଛୁ, ଆମର କିଛି ସ୍ୱାଧୀନତା ନାହିଁ। ତେଣୁ ଏଇଥିପାଇଁ ସେ ସବୁବେଳେ ଆଉ ଯୋଉଥିପାଇଁ କି ଯେ ବେଲୁଚିସ୍ତାନ ଲିବରେସନ ଆର୍ମି ବିଏଲଏ ଯୋଉଥିପାଇଁ କି ମୁଣ୍ଡ ଟେକିଛି।
ସାର୍, ବିଏଲଏ ଯୋଉ ଅଭିଯୋଗ କରୁଛି ଯେ ତାକୁ ପାକ୍ ସରକାର ଅବହେଳା କରାଯାଉଛି, ୟାକୁ ଯଦି ମୁଦ୍ଦା କରିଛି, ପୂର୍ବରୁ ଟ୍ରେନକୁ ହାଇଜାକ୍ କରାଗଲା, ତାପରେ ପାକିସ୍ତାନକୁ ଚେତାବନୀ ଦିଆଗଲା, ଚୀନକୁ ମଧ୍ୟ ଚେତାବନୀ ଦିଆଗଲା, କିନ୍ତୁ ପାକିସ୍ତାନକୁ ଟାର୍ଗେଟ କରାଯାଉଛି। ଆଉ ୟାର ସାର୍ ଆଭିମୁଖ୍ୟ କ'ଣ ରହୁଛି ବା ଭିଜନ ସାର୍ କ'ଣ ରହୁଛି?
ନା, ଆଭିମୁଖ୍ୟ ସ୍ପଷ୍ଟ ପୁରା। ଆଭିମୁଖ୍ୟ ହେଲା ଯେ ସେମାନେ ଚାହାନ୍ତି ଯେ ପାକିସ୍ତାନ ଠାରୁ ବିଚ୍ଛିନ୍ନ ହେବା ପାଇଁ ସେମାନେ ଚାହାନ୍ତି। ସେଟା ହେଲା ଯୋଉଥିପାଇଁ କି ଟ୍ରେନରେ ପ୍ରଥମେ ଆତଙ୍କବାଦୀ ହେଲା। ଯୋଉ ଏବେ ତ ସଦ୍ୟ ଘଟଣା ଯାହା ବାହାରିଛି, ସେଥିରୁ ଯାହା ଜଣାଯାଉଛି ଯେ ସେମାନେ ବିଏଲଏ ର ଲୋକମାନେ କହିଛନ୍ତି ଯେ ଆମେ 214 ଜଣ ଯେ ପଣବନ୍ଦୀକୁ ଆମେ ହତ୍ୟା କରିଛୁ, କିନ୍ତୁ ପାକିସ୍ତାନ ଆର୍ମି କହୁଛି ଯେ ନାଇଁ, ସେମାନେ 26 ଜଣଙ୍କୁ ହତ୍ୟା କରିଛନ୍ତି, ଯୋଉଥିରେ କି 28 ଜଣ ହଉଛନ୍ତି ଯେ ପାକିସ୍ତାନର ଯୋଉ ସାମରିକ ବା ଯୋଉ ଅଣସାମରିକ ଯେ ପାରାମିଲିଟାରୀ ଫୋର୍ସ ଯୋଉ ସେମାନେ ରହିଛନ୍ତି, ଆଉ ଯୋଉ ଅନ୍ୟମାନେ ରହିଛନ୍ତି ତା ସାଙ୍ଗରେ ମଧ୍ୟ ସେମାନଙ୍କର 12 ଜଣଙ୍କର ଯୋଉ ଶହୀଦ ହେଇଛନ୍ତି ସେମାନେ ବୋଲିକି କହୁଛନ୍ତି। କିନ୍ତୁ ସେ ଯେତିକି ଜଣ ହେଇଥାନ୍ତୁ ନା କାହିଁକି, ଇଏ ସବୁବେଳେ ସମ୍ବେଦନଶୀଳ ଅଞ୍ଚଳ ହେଇକି ରହିଛି। ଆଉ ଇଏ ଅଞ୍ଚଳର ସବୁ ଏତେ ଶୀଘ୍ର, କାରଣ ଦେଖନ୍ତୁ ସେଟା ମଧ୍ୟ ଆଫଗାନିସ୍ତାନ ଆଡକୁ ଟିକେ ତାକୁ ଭିଡିକି ରହିଛି। ତେଣୁ ଯଦି ଆପଣ ଆଞ୍ଚଳିକ ଦୃଷ୍ଟିରୁ ଦେଖିବେ ଯେ ସେଥିପାଇଁ କେବଳ ଯେ ସେମାନଙ୍କୁ ବୈମାତୃକ ଭାବ ଏ ନାହିଁ, ସେମାନେ ଚାହୁଁଛନ୍ତି ପାକିସ୍ତାନର କହିବା କଥା ଯେ ସେଇ ବାଟ ଦେଇକି ଆଫଗାନିସ୍ତାନକୁ ମଧ୍ୟ ଲୋକମାନେ ପଳେଇ ଯାଉଛନ୍ତି। ତେଣୁ ଏଇ ସବୁ ଯୋଉ ଝାମେଲା ଗୁଡିକ ହେଇଛି ତାର ଗୋଟିଏ କେବଳ ସମାଧାନ ରାଜନୈତିକ ସମାଧାନ, ତା ନହେଲେ ଏମିତି ହିଂସା ଜାରି ରହିବ ଏବଂ ଏଇ ବାରମ୍ବାର
ସମାଧାନ କରାଯାଇପାରିବ, ନହେଲେ ଆଗକୁ ଚିନ୍ତା ବଢିପାରେ ପାକିସ୍ତାନ ପାଇଁ। ଆପଣ ଦେଖୁଛନ୍ତି ଇଏ ୟା ଭିତରେ ଦ୍ୱିତୀୟ ଥର ଆଟାକ୍ କରିଛି ବିଏଲ୍ଏ ଏବଂ ଯାହାକୁ ନେଇ ପାକିସ୍ତାନ ଚିନ୍ତା ବଢିଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ତମାମ ସୂଚନା ପାଇଁ। ଏ ଥିଲେ ପ୍ରଫେସର ରବୀନ୍ଦ୍ର ଶତପଥୀ, ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯିଏ ତମାମ ଦିଗକୁ ନେଇ ଆଲୋଚନା କରୁଥିଲେ।